ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 17 March 2019। ଆଉ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ ଏଇ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଇଜି କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ପାଇପାରିବେ ପ୍ରତ୍ୟେକ ଭିଡ଼ିଓର। ତ ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। First question, who won the first prize of DD Mahila Kisan Award for 2018 to 19? 2018-19 ପାଇଁ DD ମହିଳା କିଷାନ ପୁରସ୍କାର ପ୍ରଥମ ପୁରସ୍କାର କିଏ ଜିତିଲେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ସ୍ୱାତି ସିଙ୍ଗାଡ଼େ। ମହାରାଷ୍ଟ୍ର ପୁନେର ସ୍ୱାତି ସିଙ୍ଗାଡ଼େ 2018-19 ପାଇଁ DD ମହିଳା ପୁରସ୍କାରର ପ୍ରଥମ ପୁରସ୍କାର ଜିତିଲେ। Question number 2, who was given Nari Shakti Puraskar Award 2019? ପଛ 15 ବର୍ଷରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ କାହାକୁ ନାରୀ ଶକ୍ତି ପୁରସ୍କାର 2019 ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ସୀମା ମେହଟା। ବିଖ୍ୟାତ କଥକ ନୃତ୍ୟାଙ୍ଗନା ସୀମା ମେହଟାଙ୍କୁ ପଛ 15 ବର୍ଷରେ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ଯୋଗଦାନ ପାଇଁ ନାରୀ ଶକ୍ତି ପୁରସ୍କାର ସହିତ ସମ୍ମାନିତ କରାଗଲା। Question number 3, which country will host the Under 17 Women's World Cup in 2020? 2020ରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ଆୟୋଜନ କେଉଁ ଦେଶ କରିବ? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଇଣ୍ଡିଆ। 15 ମାର୍ଚ୍ଚ 2019ରେ ଅନ୍ତରାଷ୍ଟ୍ରୀୟ ଫୁଟବଲ ମହାସଂଘ ଫିଫାର ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋ ଘୋଷଣା କଲେ, ଭାରତରେ 2020ରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଭାରତ ଆୟୋଜନ କରିବ। 2017ରେ ଭାରତ Under 17 Men's World Cup ଆୟୋଜନ କରିଥିଲା। ତ ଏଥିରେ 2020ରେ ଭାରତ Under 17 Women's World Cup ଆୟୋଜନ କରିବ। ଏଇଟା ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ଭାରତ। ଯେହେତୁ ଭାରତ ଆୟୋଜନ କରିବାକୁ ଯାଉଛି Under 17 Women's World Cup in 2020, ତ ସେଥିପାଇଁ ଅଟୋମେଟିକାଲି ଭାରତୀୟ ମହିଳା ଟିମ୍ ଏଥିପାଇଁ ଯୋଗ୍ୟ ବିବେଚିତ ହେଲା। ବର୍ତ୍ତମାନ ଫିଫାର ପ୍ରେସିଡେଣ୍ଟ ଅଛନ୍ତି, ଫିଫା ହେଉଛି ଇଣ୍ଟରନ୍ୟାସନାଲ ଫୁଟବଲ ଫେଡେରେସନ୍, ଫିଫାର ପ୍ରେସିଡେଣ୍ଟ ଅଛନ୍ତି ଜିଆନି ଇନଫାଣ୍ଟିନୋ। Question number 4, who was nominated to become the chief of NATO, North Atlantic Treaty Organization, in March 2019? March 2019ରେ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ନାଟୋର ପ୍ରମୁଖ ହେବା ପାଇଁ କାହାର ନାମକୁ ନାମିତ କରାଗଲା? ତ ଦେଖନ୍ତୁ, fourth number question right answer ହେଉଛି ଆପଣଙ୍କର ଅପସନ୍ ଡି, ଟଡ୍ ୱାଲ୍ଟର୍ସ। ଆମେରିକା ବାୟୁସେନାର ଜେନେରାଲ ଟଡ୍ ୱାଲ୍ଟର୍ସଙ୍କୁ ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ ଯେଉଁ ନାଟୋ ରହିଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ପ୍ରମୁଖ ହେବା ପାଇଁ ତାଙ୍କ ନାମକୁ ନାମିତ କରାଗଲା। ନାଟୋର ଚିଫ୍ ହେବା ପାଇଁ ଟଡ୍ ୱାଲ୍ଟର୍ସଙ୍କ ନାମକୁ ନାମାଙ୍କନ କରାଗଲା ପରେ ନର୍ଥ ଆଟଲାଣ୍ଟିକ୍ କାଉନସିଲ୍ ତାଙ୍କ ନାମକୁ ମଧ୍ୟ ମଞ୍ଜୁର ପ୍ରଦାନ କଲା ସିଏ ଚିଫ୍ ହେବା ପାଇଁ। ଟଡ୍ ୱାଲ୍ଟର୍ସ ବର୍ତ୍ତମାନ ଅଛନ୍ତି United States Air Force Europe, ସେଥିରେ କମାଣ୍ଡର ଅଛନ୍ତି। ଦେନ୍ ୟୁନାଇଟେଡ୍ ଷ୍ଟେଟ୍ସ ଏୟାରଫୋର୍ସ ଆଫ୍ରିକାରେ ମଧ୍ୟ ଅଛନ୍ତି commander. Question number 5, who won the gold medal at the Asian Youth Athletic Championship 2019 in Hong Kong? ହଂକଂଠାରେ ଯେଉଁ ଏସିଆ ଯୁବ ଆଥଲେଟିକ୍ ଚାମ୍ପିଅନସିପ୍ 2019 ଆୟୋଜିତ କରାଯାଇଛି, ସେଥିରେ ପୁରୁଷ ବର୍ଗର 110 ମିଟର ହଡଲ୍ସ ରେସିଂ, ମାନେ ଯେଉଁ ବାଧା ଦୌଡ଼ରେ କିଏ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, fifth number question right answer ହେଉଛି ଆପଣଙ୍କର ଅପସନ୍ ଏ, ଫିଲିପ୍ ମହେଶ୍ୱରନ ଥାବିତା। ହଂକଂରେ ଏସିଆ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ପ୍ରଥମ ଦିନରେ ପାଞ୍ଚଟି ମେଡାଲ ଜିତିଲା। ଦୁଇଟି ମେଡାଲ ଗୋଲ୍ଡ, ଦୁଇଟି ସିଲଭର ଏବଂ ଗୋଟେ ବ୍ରୋଞ୍ଜ। ଦୁଇଟି ମେଡାଲ ଯେଉଁ ଗୋଲ୍ଡ ଜିତିଲା, ସେଥିରୁ ପ୍ରଥମ ମେଡାଲଟି ଫିଲିପ୍ ମହେଶ୍ୱରନ ଥାବିଟା, ଯିଏକି 110 ମିଟର ହଡଲ୍ସରେ, ମାନେ ବାଧା ଦୌଡ଼। ବାଧା ଦୌଡ଼ ମାନେ କ'ଣ ନା ଦୌଡ଼ିଲା ବେଳେ ଆପଣଙ୍କର ସାମ୍ନାରେ ବିଭିନ୍ନ ପ୍ରକାର ହଡଲ୍ସ ଥିବ, ତାକୁ ଆପଣଙ୍କୁ ପାର କରିବାକୁ ପଡ଼ିବ। ତ ସେଥିରେ ପ୍ରଥମ ଗୋଲ୍ଡ ମେଡାଲ ଭାରତକୁ ସେ ଦେଲେ ଫିଲିପ୍ ମହେଶ୍ୱରନ ଥାବିଟା। ତା ସହିତ ସେକେଣ୍ଡ ଗୋଲ୍ଡ ମେଡାଲ ଯିଏ ଦେଲେ, ତାଙ୍କ ନାଁ ହେଉଛି ବିପିନ କୁମାର, ଯିଏକି ହାମର ଥ୍ରୋଇଂ, ମାନେ ହାମର ମାନେ ଯେଉଁ ହାତୁଡ଼ା ଆପଣଙ୍କର ଅଛି, ତାକୁ ଫିଙ୍ଗିବାରେ ଗୋଲ୍ଡ ମେଡାଲ ମଧ୍ୟ ଭାରତକୁ ଦେଲେ। ତ ଦୁଇଟା ଗୋଲ୍ଡ ମେଡାଲ ଏମାନେ ଦୁଇ ଜଣ ଦେଲେ। ବାକି ଆପଣଙ୍କର ଯିଏ ରହିଲେ, ତାଙ୍କ ନାଁ ହେଉଛି ହର୍ଷିତା ସେରାବତ ଏବଂ ଦୀପକ ଯାଦବ, ଯିଏକି ଆପଣଙ୍କୁ ସିଲଭର ମେଡାଲ ଦୁଇଟା ଭାରତ ପାଇଁ ଅର୍ଜନ କଲେ। Question number 6, dash country will launch a seven nation Indian Ocean military exercise on 18 March 2019? କେଉଁ ଦେଶ 18 ମାର୍ଚ୍ଚ 2019ରେ ସାତ ଦେଶକୁ ନେଇକି ଗୋଟେ ହିନ୍ଦୁ ମହାସାଗର ସୈନ୍ୟ ଅଭ୍ୟାସ ଆରମ୍ଭ କରିବ? ତ ଦେଖନ୍ତୁ, six number question right answer ହେଉଛି ଆପଣଙ୍କର ଅପସନ୍ ବି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 18 ମାର୍ଚ୍ଚ 2019ରେ ସାତ ଦେଶକୁ ନେଇକି ହିନ୍ଦୁ ମହାସାଗର ସୈନ୍ୟ ଅଭ୍ୟାସ ଆରମ୍ଭ କରିବ। ଏହି ଅଭ୍ୟାସଟି ଆପଣଙ୍କର ଶ୍ରୀଲଙ୍କାରୁ ଷ୍ଟାର୍ଟ ହେବ, ଆରମ୍ଭ ହେବ। Question number 7, State Bank of India, SBI, launched dash to help SBI customers withdraw cash without a physical debit card. ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବିନା ଭୌତିକ ଡେବିଟ୍ କାର୍ଡ଼, ମାନେ ଡେବିଟ୍ କାର୍ଡ଼ ନ ନେଇକି କ୍ୟାସ୍ ବାହାର କରିବା ପାଇଁ କ'ଣ ଆରମ୍ଭ କଲା? ତ ଦେଖନ୍ତୁ, seventh number question right answer ହେଉଛି ଆପଣଙ୍କର ଅପସନ୍ ସି, ୟୋନୋ କ୍ୟାସ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI 15 March 2019ରେ YONO cash launch କଲେ। ୟୋନୋ କ୍ୟାସ୍ ହେଉଛି ଆପଣଙ୍କର SBI ଗ୍ରାହକମାନଙ୍କ ପାଇଁ, ଯେଉଁମାନେ ଭୌତିକ ଡେବିଟ୍ କାର୍ଡ଼, ମାନେ ଆପଣଙ୍କୁ ୱିଦାଉଟ୍ ଡେବିଟ୍ କାର୍ଡ଼, ପାଖରେ ଡେବିଟ୍ କାର୍ଡ଼ ନଥିଲେ ଆପଣ କ୍ୟାସ୍ ବାହାର କରିବା ପାଇଁ ସାହାଯ୍ୟ ଆପଣଙ୍କୁ କରିବ। ଏହି ସେବା ପାଇଁ ଆପଣଙ୍କର କ'ଣ କରିବ ନା special YONO cash point ATM ସ୍ଥାପନା କରାଯିବ। Question number 8. Which bank received no objection from the RBI, Reserve Bank of India, for the proposed acquisition of Gruha Finance? ଭାରତୀୟ ରିଜର୍ଭ ବ୍ୟାଙ୍କ ଗୃହ ଫାଇନାନ୍ସକୁ ପ୍ରସ୍ତାବିତ ଅଧିଗ୍ରହଣ ପାଇଁ କେଉଁ ବ୍ୟାଙ୍କକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଲେ? ତ ଦେଖନ୍ତୁ, 8 number question right answer ହେଉଛି ଆପଣଙ୍କର ଅପସନ୍ ଡି, ବନ୍ଧନ ବ୍ୟାଙ୍କ। ବନ୍ଧନ ବ୍ୟାଙ୍କ ଯେଉଁ ଗୃହ ଫାଇନାନ୍ସକୁ ତା ଅଣ୍ଡରକୁ ନେବାକୁ ଚାହୁଁଥିଲା, ଅଧିଗ୍ରହଣ କରିବାକୁ ଚାହୁଁଥିଲା, ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ କଲେ ଯେ ଆପଣ ଅଧିଗ୍ରହଣ କରିପାରିବେ। ଗୃହ ଫାଇନାନ୍ସ, ଯିଏକି ଆପଣଙ୍କର HDFC bank limited, ଆପଣ ଜାଣିଥିବେ। ବର୍ତ୍ତମାନ ରିସେଣ୍ଟଲି କ'ଣ ହେଇଛି ନା HDFC bank ଯେଉଁଟାକି ମାର୍କେଟ କ୍ୟାପିଟାଲାଇଜେସନରେ ତାର 6 ଟ୍ରିଲିୟନ୍ କ୍ରସ୍ କରିଛି, ଯିଏକି ଆଗରୁ TCS cross କରିଥିଲା ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କ୍ରସ୍ କରିଥିଲା। ତ ତାପରେ ତୃତୀୟ ବ୍ୟାଙ୍କ ଭାବରେ, ଫାର୍ମ ଭାବରେ HDFC bank limited ତାର କ୍ରସ୍ କରିଛି ମାର୍କେଟ କ୍ୟାପିଟାଲାଇଜେସନ୍। ତ ଏଠି ଆପଣଙ୍କର ତାର ଗୋଟେ ଅଂଶ ଅଟେ କିଏ? ଗୃହ ଫାଇନାନ୍ସ, ଯାହାକି ବନ୍ଧନ ବ୍ୟାଙ୍କ, ଯିଏକି କୋଲକାତା ବେସ୍ଡ ବନ୍ଧନ ବ୍ୟାଙ୍କ ଅଟେ, ସିଏ ତାକୁ ଅଧିଗ୍ରହଣ କରିସାରିଛି। ତ କରିସାରିଲା ପରେ ଏଠି ଆପଣଙ୍କର ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଦେଇଛି କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେ ଆପଣ ତାକୁ ଅଧିଗ୍ରହଣ କରିପାରିବେ। ତ ଏଠି ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? HDFC ବ୍ୟାଙ୍କକୁ, ବନ୍ଧନ ବ୍ୟାଙ୍କକୁ ତାର ଯେଉଁ ସେୟାର ରହିଛି, HDFC ବ୍ୟାଙ୍କର ଯେଉଁ ଗୃହ ଫାଇନାନ୍ସ ପାଇଁ ଯେତିକି ସେୟାର ରହିଛି, ସେ ବର୍ତ୍ତମାନ ଡିଲ୍ ହେଇଯାଇଛି ବନ୍ଧନ ବ୍ୟାଙ୍କ ଏବଂ HDFC bank ମଧ୍ୟରେ। ତ ତାର ଯେଉଁ ସେୟାର ରହିଛି ଗୃହ ଫାଇନାନ୍ସର, 14.9% ସେୟାର ସେ ବର୍ତ୍ତମାନ ମର୍ଜ ହେଇଗଲା ଯେଉଁ ବନ୍ଧନ ବ୍ୟାଙ୍କ ସହିତ ଗୃହ ଫାଇନାନ୍ସ। ସେଥିପାଇଁ HDFC bank ବନ୍ଧନ ବ୍ୟାଙ୍କକୁ ଦେବ share. Question number 9. Who won the gold medal in the women's discus throw event at Federation Cup in Patiala? March 2019ରେ ପଟିଆଲାର federation କପ୍ରେ ମହିଳା ଡିସ୍କସ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ କିଏ ଜିତିଲେ? ତ ଦେଖନ୍ତୁ, ninth number question right answer ହେଉଛି ଆପଣଙ୍କର ଅପସନ୍ ଏ, କମଲପ୍ରୀତ କୌର। ଆଥଲେଟିକ୍ସ କମଲପ୍ରୀତ କୌର ମହିଳା ଡିସ୍କସ୍ ଥ୍ରୋର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ପଦକ ଜିତିବା ସହିତ ତାଙ୍କର ଯେଉଁ ଏସିଆନ୍ ଚାମ୍ପିଅନସିପ୍ ରହିଛି, ସେଥିପାଇଁ ମଧ୍ୟ ସେ ଟିକେଟ୍ ହାସଲ କଲେ। Question number 10. Who was appointed as the Chief Operating Officer, COO, of Unilever in March 2019? March 2019ରେ ୟୁନିଲିଭରର ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 10th number question right answer ହେଉଛି ଆପଣଙ୍କର ଅପସନ୍ ବି, ନୀତିନ ପରାଞ୍ଜପେ। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍, HULର ପୂର୍ବତନ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, CEO, Nitin ପରାଞ୍ଜପେଙ୍କୁ ୟୁନିଲିଭରର ମୁଖ୍ୟ ପରିଚାଳନା ଅଧିକାରୀ, COO ରୂପରେ ନିଯୁକ୍ତ କରାଗଲା। ତ ଯେଉଁ ନୀତିନ ପରାଞ୍ଜପେ ଆଗରୁ HUL, Hindustan Unilever ଲିମିଟେଡ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତ ତାଙ୍କୁ ଚିଫ୍ ଅପରେଟିଂ ଅଫିସର ରୂପରେ କେବଳ ୟୁନିଲିଭରରେ ନିଯୁକ୍ତ କରାଗଲା। Question number 11. Who was appointed as the Chief Executive Officer of Sterlite Copper by Vedanta Limited in March 2019? March 2019ରେ Vedanta limited ଦ୍ୱାରା ଷ୍ଟରଲାଇଟ୍ କପରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 11th number question right answer ହେଉଛି ଆପଣଙ୍କର ଅପସନ୍ ସି, ପଙ୍କଜ କୁମାର। 15 ମାର୍ଚ୍ଚ 2019ରେ ବେଦାନ୍ତ ଲିମିଟେଡ୍ ଧାତୁ ଉଦ୍ୟୋଗର ଦିଗ୍ଗଜ ଯିଏକି ପଙ୍କଜ କୁମାର ଅଟନ୍ତି, ତାଙ୍କୁ ଷ୍ଟରଲାଇଟ୍ କପରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କଲେ। Question number 12. Who won the best domestic water purifier award 2018 to 19 in March 2019? March 2019ରେ ଆୟୋଜିତ ୱାଟର ଡାଇଜେଷ୍ଟ ୱାଟର ଆୱାର୍ଡ଼ ସମାରୋହରେ ଏମାନଙ୍କ ମଧ୍ୟରୁ କିଏ, ନିମ୍ନଲିଖିତ ଆପଣଙ୍କର କିଏ ବେଷ୍ଟ, ସର୍ବଶ୍ରେଷ୍ଠ ଘରେଳୁ ଜଳ ଶୋଧକ ପୁରସ୍କାର, ମାନେ ଯେଉଁ ଜଳ ସଫା କରିବାର ଯେଉଁ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଉପକରଣ, ଏମାନଙ୍କ ମଧ୍ୟରୁ କିଏ ସର୍ବଶ୍ରେଷ୍ଠ ଘରେଳୁ ଜଳ ଶୋଧକ ପୁରସ୍କାର 2018-19 ପ୍ରାପ୍ତ କଲେ? ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର option D, Kent RO System Private Limited. ଏଇ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଇ Ministry of Water Resources, River Development and Ganga Rejuvenation and UNESCO ଏମାନଙ୍କ ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଗଲା। Question number 13. Where was the third edition of Namaste Thailand Festival inaugurated in March 2019? March 2019ରେ ନମସ୍ତେ ଥାଇଲାଣ୍ଡ ଉତ୍ସବର ତୃତୀୟ ସଂସ୍କରଣ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, 13 number question right answer ହେଉଛି ଆପଣଙ୍କର ଅପସନ୍ ଏ, ନ୍ୟୁ ଦିଲ୍ଲୀ। ନମସ୍ତେ ଥାଇଲାଣ୍ଡ ଯେଉଁ ଉତ୍ସବର ତୃତୀୟ ସଂସ୍କରଣ ଉଦ୍ଘାଟନ 15 ମାର୍ଚ୍ଚ 2019ରେ ନୂଆଦିଲ୍ଲୀଠାରେ କରାଗଲା। ଏହି ଉତ୍ସବର, ଏହି ଫେଷ୍ଟିଭାଲର ଉଦ୍ଦେଶ୍ୟ ହେଉଛି ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବା, ତା ସହିତ ଭାରତ ଏବଂ ଥାଇଲାଣ୍ଡର ଯେଉଁ ସାଂସ୍କୃତିକ ଆଦାନ ପ୍ରଦାନ ରହିଛି ତାକୁ ବଢ଼ାଇବା। Question number 14. Who got the Business Line Change Maker of the Year award in March 2019? March 2019ରେ କାହାକୁ Business Line Change Maker of the Year ପୁରସ୍କାର ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, 14 number question right answer ହେଉଛି ଆପଣଙ୍କର ଅପସନ୍ ବି, ଅରୁଣ ଜେଟଲୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 15 ମାର୍ଚ୍ଚ 2019ରେ କେନ୍ଦ୍ରୀୟ ମନ୍ତ୍ରୀ ଅରୁଣ ଜେଟଲୀଙ୍କୁ Business Line Change Maker of the Year ପୁରସ୍କାର ପ୍ରଦାନ କଲେ। ବସ୍ତୁ ଏବଂ ସେବା କରର ସଫଳତାପୂର୍ବକ ଆରମ୍ଭ କରିବା ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। ବସ୍ତୁ ଏବଂ ସେବା କର ମାନେ GST, goods and service ଟ୍ୟାକ୍ସର ସଫଳତାପୂର୍ବକ ଆରମ୍ଭ କରିବା ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଗଲା। Question number 15.
The Union Health Ministry has called for dash electronic cigarette to be blocked from entering the country in March 2019. କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେଉଁ ଇଲେକ୍ଟ୍ରୋନିକ୍ ସିଗାରେଟକୁ ମାର୍ଚ୍ଚ 2019ରେ ଦେଶରେ ପ୍ରବେଶ କରିବା ପୂର୍ବରୁ ରୋକିବା ପାଇଁ କହିଲେ? ତ ଦେଖନ୍ତୁ, 15 number question right answer ହେଉଛି ଆପଣଙ୍କର ଅପସନ୍ ସି, ଜୁଲ୍ସ ଲ୍ୟାବ୍ସ ଇନକର୍ପୋରେଟେଡ୍। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜୁଲ୍ ଲ୍ୟାବ୍ସ ଇନକର୍ପୋରେଟେଡ୍ର ଇଲେକ୍ଟ୍ରୋନିକ୍ ସିଗାରେଟ୍ ଦେଶରେ ପ୍ରବେଶ କରିବା ପୂର୍ବରୁ ରୋକିବା ପାଇଁ କହିଲେ। ଜୁଲ୍ସ ଲ୍ୟାବ୍ ଇନକର୍ପୋରେଟେଡ୍ ଭାରତରେ 2019 ଶେଷ ସୁଦ୍ଧା ତା'ର ପ୍ରଡକ୍ଟକୁ ଲଞ୍ଚ କରିବାର ଯୋଜନା କରିଛି। ତ ଭାରତରେ ଯେଉଁ ତମାଖୁ ରୋଗରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସଂଖ୍ୟା 9 ଲକ୍ଷରୁ ଅଧିକ ପ୍ରତିବର୍ଷ ହେଉଛି। ଗତକାଲି କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ପଚାରିଥିଲି, New India Insurance Company Limited ଏଇଟା ଆପଣଙ୍କର କ'ଣ ଅଟେ? ତ ପ୍ରାୟ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ଅଟେ New India Insurance Company Limited. ଆଜି ପାଇଁ ଆପଣଙ୍କ ପାଇଁ ଯେଉଁ କ୍ୱେଶ୍ଚିନ୍ ରହିଛି, today's question, how many district in Rajasthan state? ଗତକାଲି ଆମେ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ ରାଜସ୍ଥାନରେ କେତୋଟି ଜିଲ୍ଲା ରହିଛି। ତ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି କମେଣ୍ଟ କରି କହିପାରିବେ କେତୋଟି ଜିଲ୍ଲା ଅଛି ରାଜସ୍ଥାନରେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍, ତାଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ପିଡିଏଫ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଫେସବୁକ୍ ପେଜ୍ରେ ମଧ୍ୟ ଆମକୁ ଲାଇକ୍ କରିପାରିବେ ଆଉ ଟେଲିଗ୍ରାମରେ ମଧ୍ୟ ଆମର ପିଡିଏଫ୍ ପାଇପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams. Thank you.